ଆଉ କୁହ ଯେ ତମେ ଯାହା କରିଛ ସବୁ ଭୁଲ କରିଛ। ଆଜିଠୁ ବଞ୍ଚିଥିଲା ପର୍ଯ୍ୟନ୍ତ ତମେ ମୋ ବିରୁଦ୍ଧରେ ପଦଟିଏ କହିବ ନାହିଁ କି ଗୋଟାଏ ଛୋଟିଆ କାମ ବି ମୋ ବିରୁଦ୍ଧରେ କରିବ ନାହିଁ।
ନାଇଁ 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 ଅପା, ନାଇଁ ନାଇଁ ନାଇଁ, ଏଇଟା ଭୁଲ ଅପା, ଏଇଟା ମାନିନେଲେ ଏଇଟା ଜମା ବି ଠିକ ହବନି। ପ୍ଲିଜ ତମେ କରିବନି।
ପ୍ରୀତିକୁ ବଞ୍ଚେଇବା ପାଇଁ ଇଏ କିଛି ନୁହେଁ ମୀରା। ଯଦି ମୋ ଝିଅକୁ ବଞ୍ଚେଇବା ପାଇଁ ମତେ ଟିକେ ବି ସୁଯୋଗ ମିଳିଥାନ୍ତା।
ଶୋଭା, ଡେରି ହଉଛି, ମୁଁ ଆଉ ଅପେକ୍ଷା କରିପାରିବିନି। ଯେତେ ଶୀଘ୍ର ପାରୁଛ ଜୋତାରେ ନାକ ରଗଡ଼ିକି ଭୁଲ ମାଗ।
ଷ୍ଟିଚ୍ କାଇଁ ପଡ଼ିଛି ମୋ ପେଟରେ? ମୋ ଛୁଆ ଠିକ ଅଛି ନା? କୁହ କୁହ, ମୋ ଛୁଆ ଠିକ ଅଛି ନା?
ଆପଣଙ୍କୁ ଶୋଷ ଲାଗୁଥିଲା ନା? ଆପଣ ଆଗେ ପାଣି ପିଇ ଦିଅନ୍ତୁ।
ଆଗ କୁହନ୍ତୁ, ମୋ ଛୁଆ ଠିକ ଅଛି କି ନାହିଁ କୁହନ୍ତୁ।
ଦେଖନ୍ତୁ, ଆପଣ ଏମିତି ଉତ୍ତେଜିତ ହୁଅନ୍ତୁନି, ଆଗେ ଶାନ୍ତ ହେଇଯାଆନ୍ତୁ। ଆମକୁ ପେସେଣ୍ଟ ସହିତ ଏସବୁ କଥା ହେବା ପାଇଁ ଆଲାଉ ନାହିଁ। ଏଥିପାଇଁ ଆପଣଙ୍କୁ ଆପଣଙ୍କର କେହି ଫ୍ୟାମିଲି ମେମ୍ବର ସହ କଥା ହେବା ପାଇଁ ପଡ଼ିବ।
ଦୁର୍ଗା, ଦୁର୍ଗା।
ଇଏ ତ ଉଠିଲେ ଆଗ ଅସୁରଙ୍କା ଭଳିଆ ହେବେ, ଚିଲାଚିଲି କରିବେ। ସବୁଠୁ ବେଶୀ ତ ପ୍ରୀତିକୁ ଖୋଜିବେ, ପ୍ରୀତି ଉପରେ ଡାକିବେ, ତାକୁ ଆଗ ଖୋଜିବେ। କଣ ହବ ଅପା?
ତୁ ବ୍ୟସ୍ତ ହନା ମୀରା, ସେ ବିଷୟରେ ମୁଁ ଭାବି ସାରିଛି। ଧର, ଏଇଟାକୁ ଧର।
ଅପା, ଅପା, ଏଇଟା କଣ ହବ?
ଧର। ଆରେ ତୁ ଧର ନା। ହାତ ଗୋଡ଼ ବାନ୍ଧିଦେଲେ ତାପରେ ଯେତେବେଳେ ତାଙ୍କ ସେନ୍ସ ଆସିବ ନା, ଖୋଲିଲେ ତ କୁଆଡ଼େ ଯିବେ ନା। ବାନ୍ଧ, ବାନ୍ଧ। ଆରେ ମୀରା, ଚାହିଁଛୁ କଣ? ବାନ୍ଧେ, ଜଲ୍ଦି ବାନ୍ଧେ। ଦେଖ ମୀରା, ନାରୀକୁ ନିର୍ଯାତନା ଦେଲେ ଯେତେବେଳେ ତାର କଷ୍ଟର ସୀମା ପାର ହେଇଯାଏ ନା, ସେତେବେଳେ ତା ଦେହକୁ ଶକ୍ତି ଚାଲି ଆସେ। ସେଦିନ ଇଏ ମତେ ଷ୍ଟୋର ରୁମ୍ରେ ହାତ ଗୋଡ଼ ବାନ୍ଧି ମରିବା ପାଇଁ ଛାଡ଼ି ଦେଇକି ଆସିଥିଲେ। ଆରେ ମୀରା, ଆମେ ତ ଏବେ ସେଇଆ କରୁନେ ନା। ଆମେ କେବଳ ନିଜକୁ ପ୍ରୋଟେକ୍ସନ ଦେବା ପାଇଁ ହାତ ଗୋଡ଼ ଏମିତି ବାନ୍ଧି ଦଉଛେ। ଜଲ୍ଦି ବାନ୍ଧ ନା। ଏଥିରେ ଅସୁବିଧା କଣ ରହିଲା ମୀରା? ତୁ ବାନ୍ଧିଲୁ, ବାନ୍ଧ ତାକୁ। ଆରେ ବାନ୍ଧ ନା ତାକୁ, ଗୋଟକୁ ବାନ୍ଧ।
ଚାଲ ଅପା।
ଆଉ ଗୋଟେ ଗଣ୍ଠି ପକା।
ନେ ନେ, ଆର ହାତ କାଢ, ଜଲ୍ଦି କାଢ ମୀରା। ଏପଟେ ଗୋଟେ ଗଣ୍ଠି ପକା। ଆମକୁ ବି ତ ଆମର ସମ୍ମାନର ସହିତ ବଞ୍ଚିବାର ଅଛି ନା। ଯେପର୍ଯ୍ୟନ୍ତ ତମେ ଆମକୁ ନ କହିଛ ଯେ ତମେ ଆମର ଆଉ କିଛି କ୍ଷତି କରିବନି ବୋଲି, ସେ ପର୍ଯ୍ୟନ୍ତ ଆମେ ତମକୁ ଖୋଲିବୁନି, ବୁଝିଲ?
ଯାହା କରୁଛ କିଛି ଠିକ କରୁନ ସଭା। ନିଆଁ ସାଙ୍ଗରେ ଖେଳୁଛ ତମେ। ଖୋଲ ମତେ।
ସେ କଥା ତ ଆମେ ବହୁତ ଭଲ ଭାବେ ଜାଣିଛୁ, ଆଉ ସେଇଥିପାଇଁ ଆମେ ତମର ହାତ ଗୋଡ଼ ବାନ୍ଧିକି ଏମ୍ ପକେଇକି ରଖିଛୁ। ଯଦି ତମେ ମୁକ୍ତି ଚାହୁଁଛ, ତାହେଲେ ତମେ ଶପଥ କର ଯେ ଆମର ତମେ ଆଉ କେବେ ହେଲେ କିଛି କ୍ଷତି କରିବନି।
ବିଲକୁଲ ବି ନୁହେଁ। ମୁଁ ସେମିତି ଶପଥ କେବେ ବି କରିପାରିବିନି, କେବେ ନୁହେଁ।
ତାହେଲେ ଆପଣ ଏଇଠି ଏମିତି ବନ୍ଧା ହେଇକି ପଡ଼ିଥାନ୍ତୁ, ଆପଣଙ୍କୁ ଏଇଠି କେହି ବି ଖୋଲିବାକୁ ଆସିବେନି।
ତମର ସାହସ କେମିତି ହେଲା ମୋ ସ୍ତ୍ରୀ ଉପରକୁ ହାତ ଉଠେଇବା ପାଇଁ?
କଣ କହିଲୁ? ମୋର ସାହସ କେମିତି ହେଲା ମତେ ପଚାରୁଛୁ? ଆଉ ତୋ ସ୍ତ୍ରୀ କଣ କଲା ତତେ ଦେଖାଗଲାନି? ଆରେ ମୋ ଛୁଆକୁ ମାରିଛି ସିଏ, ମାରିଛି ମୋ ଛୁଆକୁ।
ଆରେ ଭାଇ, ଦୁର୍ଗା ସେମିତି କିଛି ବି କରିନାହାନ୍ତି। ଆଉ ତମେ ଟିକେ ଭଦ୍ର ଭଳିଆ କଥାବାର୍ତ୍ତା କର। ନେକ୍ସଟ ଟାଇମ ଯଦି ତମେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇବାକୁ ଚେଷ୍ଟା କର ନା, ତାହେଲେ
କଣଟା କରିବ? ମାରିବୁ ମତେ?
ଭାଇ ଦେଖ, ତମେ ଲିମିଟ କ୍ରସ୍ କରୁଛ।
ହଁ, ମୁଁ ଲିମିଟ କ୍ରସ୍ କରୁଛି। କଣଟା କରିବ? ମାରିବ?
ମୋ ହାତ ଉଠିଯିବ କହିଦଉଛି।
ହାତ ଉଠା।
ମୋ ହାତ ଉଠିଯିବ କହିଦଉଛି।
ହାତ ଉଠା।
ତୁ କହିଲୁ ମୁଁ କଣ କରିଥାନ୍ତି? ମୋ ପାଖରେ କିଛି ବି ଉପାୟ ନଥିଲା, ମୁଁ କିଛି ବୁଝି ବି ପାରିଲିନି। ତ ମୁଁ ଭାବିଲି ଯେ ମୁଁ କଣ କରିବି। ମୁଁ ସବୁ ସର୍ବଶେଷରେ ତତେ ବଞ୍ଚିବାକୁ କହିଲେ, କାହିଁକି ନା ତୁ ଭଲ ଭାବରେ ଜାଣିଛୁ ତୋ ବିନା ମୁଁ କିଛି ବି ନୁହଁ। ଯଦି ତୁ ମତେ ଛାଡ଼ିକି ଚାଲି ଯାଇଥାନ୍ତୁ, ତାହେଲେ ମୁଁ କେମିତି ବଞ୍ଚିଥାନ୍ତି? ହଁ, କହ ମତେ, କହ ନା, ମୁଁ କେମିତି ବଞ୍ଚିଥାନ୍ତି? ମୁଁ ତ ମରି ଯାଇଥାନ୍ତି ନା। ସେଥିପାଇଁ ମୁଁ ଡକ୍ଟରଙ୍କୁ କହିଲି ଯେ ତମେ ମୋ ଦିଦିକୁ ବଞ୍ଚେଇ ଦିଅ, ମୋ ଦିଦିକୁ ବଞ୍ଚେଇ ଦିଅ, ମୋ ଦିଦିକୁ ବଞ୍ଚେଇ ଦିଅ। ଏ ଦିଦି, ତୁ କିଛି କହ ନା, କଣ କରିଥାନ୍ତି ମୁଁ? କହ ନା, କଣ କରିଥାନ୍ତି ଆଉ କହ ତ।
କଣ ହେଇଗଲା ସେଇଠୁ? ମତେ ମରିଯିବାକୁ ଦେଇଥାନ୍ତୁ ଦୁର୍ଗା, ମତେ ତୁ ମରିଯିବାକୁ ଦେଇଥାନ୍ତୁ। ମୋ ଛୁଆ ତ ଏ ଦୁନିଆରେ ଥାନ୍ତା ନା, ମୋ ଛୁଆ ତ ଏ ଦୁନିଆରେ ଥାନ୍ତା ଦୁର୍ଗା, ମୋ ଛୁଆ ଏ ଦୁନିଆରେ ଥାନ୍ତା। ତୁ ତାକୁ ପାଳିଥାନ୍ତୁ, ତୁ ତା ମା ହେଇଥାନ୍ତୁ, ତାକୁ ପାଳିଥାନ୍ତୁ, କୋଳକୁ ନେଇଥାନ୍ତୁ ଦୁର୍ଗା, ଭାବିଥାନ୍ତୁ ତୋ ଭଉଣୀର ଏଇଟା ଶେଷ ସନ୍ତକ ବୋଲି। କାହିଁକି ମାରିଦେଲୁ ଦୁର୍ଗା?
ନାଇଁ, ନାଇଁ, ଦିଦି ଶୁଣ, ଶୁଣ ନା, ମୋ ମାଉସୀର ସିନା ମା ହେଇଯାଇଥାନ୍ତେ, ହେଲେ ମୋ ମାକୁ ତ ମୁଁ ହରେଇ ଦେଇଥାନ୍ତେ ନା। ମୁଁ ଜାଣିଛି ତୁ ମୋ ଭଉଣୀ, ହେଲେ ତୁ ତ ମୋ ମା ଭଳିଆ ନା। ତତେ ମୁଁ କେମିତି ହରେଇଥାନ୍ତି କହ ମତେ, କେମିତି ହରେଇଥାନ୍ତି ତତେ ମୁଁ? ତତେ ହରେଇ କଣ ମୁଁ ବଞ୍ଚି ପାରିଥାନ୍ତି? ହଁ, କହ ମତେ। ଏଇ, ତୁ କିଛି କହୁନୁ କାହିଁକି? କହ ନା।
ଠିକ ଅଛି, ସବୁ ପରେ ଯଦି ଆଜି ତୋ ଜାଗାରେ ମୁଁ ଥାନ୍ତି ଆଉ ମୋ ଜାଗାରେ ତୁ ଥାନ୍ତୁ, ତାହେଲେ ତୁ କଣ କରିଥାନ୍ତୁ କହ ମତେ, ତୁ କଣ କରିଥାନ୍ତୁ? ଏଇ, ତୁ କିଛି କହୁନୁ କାହିଁକି? ତୁ ଚୁପ୍ ହେଇ କାହିଁ ଛିଡ଼ା ହେଇଛୁ? କଣ କରିଥାନ୍ତୁ କହ ନା। ହଁ, ତୁ ମତେ ଖାଲି ଥରୁଟେ କହିଦେ ଯେ ତୁ ମତେ ନୁହଁ, ମୋ ଛୁଆକୁ ବଞ୍ଚିବା ପାଇଁ କହିଥାନ୍ତୁ। ତାପରେ ମୁଁ ତତେ ଆଉ କିଛି ବି କହିବିନି। କହ ନା, କଣ କହିଥାନ୍ତୁ ତୁ? ହଁ, କଣ ହେଇଥାନ୍ତା ତୋ ଡିସିସନ କହ ନା ଦିଦି।
ମୋର ତୋର କୌଣସି ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି, ଦେଇପାରିବିନି, ଦେଇପାରିବିନି।
କଣ କହୁଛୁ ତୁ?
ଶମ୍ଭ, ମତେ ଟିକେ ଘରକୁ ନେଇଯିବ, ଘରକୁ ଟିକେ ନେଇଯିବ ମତେ।
ଦିଦି, ଦିଦି, ତୁ ଯାଇପାରିବୁନୁ। ଶୁଣ ମୋ କଥା ଟିକେ ଶୁଣ, ମୋ ପ୍ରଶ୍ନର ଉତ୍ତର ଦେ ଦିଦି। ଏ ଦିଦି, ଯଦି ଆଜି ତୋ ଜାଗାରେ ମୁଁ ଥାନ୍ତି ଆଉ ମୋ ଜାଗାରେ ଥାନ୍ତି, ତୁ କଣ କରିଥାନ୍ତୁ? ତାହେଲେ ମୁଁ ଯାହା କରିଛି ତୁ ବି ସେୟା ହିଁ କରିଥାନ୍ତୁ। ହେଲେ ତୁ ମୋ ପ୍ରଶ୍ନର ଉତ୍ତର ଦେଇପାରୁନୁ, ସେଥିପାଇଁ ଏଠୁ ଚାଲି ଯାଉଛୁ, ମତେ ସାମ୍ନା କରିପାରୁନୁ। ଦିଦି ରହ। ଅଭିନବ, ଏ ଅଭିନବ, ଅଭିନବ, ଦିଦି କୁହ ନା ଯେ ମୁଁ କିଛି ବି ଭୁଲ କରିନି, ମୁଁ କିଛି ବି ଭୁଲ କରିନି ଅଭିନବ।
ନାଇଁ ନାଇଁ ଦୁର୍ଗା, ଦୁର୍ଗା ନାଇଁ, ତମେ କିଛି ବି ଭୁଲ କରିନ। ମୁଁ କହୁଛି ନା, କିଛି ବି ଭୁଲ କରିନ ତମେ। ତମେ ତ ବାସ୍ ଗୋଟେ ଭଉଣୀ ହେବାର କର୍ତ୍ତବ୍ୟ କରିଛ, ତା ଛଡ଼ା ଆଉ କିଛି ବି ନୁହେଁ।
ମୁଁ ବି ଏବେ ତତେ କେମିତି କଥା ପଚାରୁଛି କେଜାଣି। ଯୋଉ ମା ତାର ଛୁଆ ଜନ୍ମ କରିବା ଆଗରୁ ତାକୁ ହରେଇ ବସିଛି, ତାର ଅବସ୍ଥା ଯେ କ'ଣ ହଉଥିବ ସେ କଥା ସେଇ ମା ହିଁ ବୁଝିପାରିବ। ଦୁର୍ଗା, ଏଇ ସମୟରେ ଆମେ ତାକୁ ସମୟ ଦେବା ଦରକାର। ଏ ଦୁଃଖରୁ ସେ ନିଜକୁ ବାହାର କରିବା ଦରକାର। ଖାଲି ସମୟ ନୁହେଁ, ତାକୁ ସପୋର୍ଟ କରିବା ବି ଦରକାର।
କିନ୍ତୁ ମା, ଭାଇ ଯାହା କରୁଛନ୍ତି କିଛି ଠିକ କାମ କରୁନାହାନ୍ତି। ତମେ ମତେ ଗୋଟେ କଥା କହିଲ, ଏଥିରେ ଦୁର୍ଗାଙ୍କର କ'ଣ ଭୁଲ? ସେ ଖାଲି ଖାଲି ତାଙ୍କ ଉପରେ ବ୍ଲେମ୍ କରୁଛନ୍ତି। ଆରେ ମୁଁ ତ କହିବି ଓଲଟା ତାଙ୍କୁ ଧନ୍ୟବାଦ ଦେବା କଥା, କାହିଁକିନା ଦୁର୍ଗା ଯଦି ଠିକ ଟାଇମରେ ସେଠି ନ ପହଞ୍ଚ, ସେ ତ ଦୁର୍ଗାଙ୍କ ଉପରେ ଯୋଉ ରେଟରେ ରାଗିକି ଅଛନ୍ତି ନା, ସେ କିଛି ବି କରିଦେଇପାରନ୍ତି। ଆଉ ମୁଁ ଦେଖିଛି ତାଙ୍କ ପୁରୁଣା ରୂପର ଯୋଉ ଝଲକଟା ନା, ସେଟା ତାଙ୍କ ମୁହଁରେ ମୁଁ କାଲି ହିଁ ଦେଖିଛି।
ତମେ ଏମିତି କାହିଁକି କହୁଛ ଅଭି? ସମ୍ଭବ ମିନିଙ୍କୁ ବହୁତ ଭଲ ପାଆନ୍ତି, ତା ଛଡ଼ା ସେ ନିଜକୁ ତ ବଦଳେଇ ସାରିଲେଣି ନା। ଆଉ ରାଗିକି ପଦେ ଅଧେ କ'ଣ ସେ କହିଦେଇଥିବେ, କିନ୍ତୁ ତା ମାନେ ଏଇଆ ନୁହଁ ଯେ ସେ ପୁଣି ଥରେ ତାଙ୍କର ପୂର୍ବ ଅବସ୍ଥାକୁ ଫେରି ଆସିବେ।
ହେଲେ ସାନ ଶାଶୁମା, ଆମେ ହୁଏତ ସେୟା ଭାବୁଛେ, କିନ୍ତୁ ପ୍ରକୃତ ସତ କଥା କିଛି ଅଲଗା ହେଇଥାଇପାରେ।
ପ୍ରକୃତ ସତ ମାନେ?
ମାନେ ମତେ ଲାଗୁଛି
କ'ଣ ହେଲା, ଏମିତି ଆଶ୍ଚର୍ଯ୍ୟ ହେଇକି ଅନଉଛ? ଚିନ୍ତା କରୁଛ ନା କେମିତି ମୁଁ ଖସିକି ଆସିଲି? ବହୁତ ଖୁସି ହଉଥିଲ ମତେ ବାନ୍ଧିକି। ମୋ ନାଁ କ'ଣ ଜାଣିଛ ତ? ଇନ୍ଦ୍ରଜିତ ମହାରଥୀ। ଇନ୍ଦ୍ରକୁ ବି ବାନ୍ଧିଦେବାର ଯୋଗ୍ୟତା ମୋ ପାଖରେ ଅଛି। କେତେ ବଡ଼ ଭୁଲ କରିଛ ଜାଣିପାରୁଛ ତ? ଖାଲି ଅପେକ୍ଷା କର ସମୟକୁ, ସମୟ ଜବାବ ଦେବ। ମୋ ହାତ ଗୋଡ଼ ବାନ୍ଧିକି ତମେ ଯୋଉ ଅପରାଧ କରିଛ ତାର ମୂଲ୍ୟ ତମକୁ ଦବାକୁ ପଡ଼ିବ ଶୋଭା। ଖାଲି ତମେ ଏକା ନୁହଁ, ତମ ସହିତ ଯୋଉମାନେ ମିଶିକି ନିଆଁ ସାଙ୍ଗରେ ଖେଳିଛନ୍ତି ସମସ୍ତଙ୍କର ହାତ ପୋଡ଼ିବ, ନିଶ୍ଚୟ ପୋଡ଼ିବ। ଇନ୍ଦ୍ରଜିତ ମହାରଥୀ ତମମାନଙ୍କୁ ଏତେ ସହଜରେ ଛାଡ଼ିବନି।
କଥା କ'ଣ ଶ୍ୱଶୁର ମହାଶୟ, ଆପଣ ମାଙ୍କୁ ଚୁପ୍ ଚୁପ୍ କରି କ'ଣ କହୁଛନ୍ତି? ତା ଛଡ଼ା ଆପଣଙ୍କ ଭଳିଆ ଲୋକଙ୍କ ମୁହଁରୁ ଭଲ କଥା ତ କେବେ ବି ବାହାରିବନି। ନିଶ୍ଚୟ ଆପଣ ଆସି ଏଠି ମାଙ୍କୁ ଧମକ ଦଉଛନ୍ତି, ଠିକ କହିଲି ନା ମୁଁ?
ଦୁର୍ଗା, ବଡ଼ ଲୋକମାନେ କଥା ହେଲା ବେଳେ ସାନମାନେ ମଝିରେ ପଶିକି କଥାବାର୍ତ୍ତା କରନ୍ତିନି, ଏ କଥା କ'ଣ ତୁ ଜାଣିନୁ? ତୁ ପରା ଗୋଟେ ମାଷ୍ଟରର ଝିଅ, ତୋ ବାପା କ'ଣ ତୋତେ ଏତିକି ଶିଷ୍ଟାଚାର ଶିଖେଇ ନାହାନ୍ତି?
ଶିଷ୍ଟାଚାର କ'ଣ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି ଶ୍ୱଶୁର ମହାଶୟ। ହୁଏତ ଆପଣ ବୋଧେ ଶିଷ୍ଟାଚାର ମାନେ କ'ଣ ଭୁଲି ଯାଇଛନ୍ତି, ସେଥିପାଇଁ ମାଙ୍କୁ ଏକୁଟିଆ ଡାକି ତାଙ୍କୁ ଏଇଠି ଆପଣ ଲାଲି ଆଖି ଦେଖାଉଛନ୍ତି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ ଶ୍ୱଶୁର ମହାଶୟ, ମା ଏଠି ଏକୁଟିଆ ନୁହନ୍ତି, ତାଙ୍କ ସାଙ୍ଗରେ ଆମେ ସମସ୍ତେ ଅଛୁ।
ଆଚ୍ଛା, ତମେ ସମସ୍ତେ ମିଶିବ?
ତମେ ଯାହା ବି କୁହ ସ୍ତୁତି, ମୋ ଛୁଆର ହତ୍ୟାକାରିଣୀକି ମୁଁ କେବେ ବି ଛାଡ଼ିବିନି। ଏବେ ଏଇଟା ମୋ ଜୀବନର ଏକମାତ୍ର ଲକ୍ଷ୍ୟ, ପ୍ରତିଶୋଧ ନେବି ମୁଁ। ଯଦି ଆମ ଭିତରେ ଯିଏ ବି ଆସେ ତାହେଲେ ତାକୁ ବି ମୁଁ ଛାଡ଼ିବିନି। ଦୁର୍ଗାକୁ ମୁଁ କେବେ ଛାଡ଼ିବିନି। ଆଉ ଏଇଟା ତମେ ଭଲ ଭାବରେ ବୁଝି ରଖ।
ତାହେଲେ ତମେ ମୋ କଥା ବି ମନେ ରଖ। ମୋ ହିସାବରେ ମୋ ଭଉଣୀ ଯାହା ବି କରିଛି ଠିକ କରିଛି, କାହିଁକିନା ମୁଁ ଯଦି ସେ ଜାଗାରେ ଥାନ୍ତି ମୁଁ ବି ଠିକ ସେଇଆ କରିଥାନ୍ତି ଯାହା ସିଏ କରିଛି। ଗୋଟେ କଥା କାନ ଖୋଲିକି ଶୁଣିନିଅ, ମୋ ଭଉଣୀର ଯଦି କେହି କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା ବି କରେ ତାହେଲେ ତାକୁ ମତେ ସାମ୍ନା କରିବାକୁ ପଡ଼ିବ।
ମୁଁ କିନ୍ତୁ ମୋ ପ୍ରତିଶୋଧ ତାଠୁ ଯେମିତି ହେଲେ ନେବି। ଯିଏ ମୋ ପାଖରୁ ମୋ ଛୁଆକୁ ଛଡ଼େଇ ନେଇଛି ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ନୁହେଁ।
ଠିକ ଅଛି, ଠିକ ଅଛି ସମ୍ଭବ, ତାହେଲେ ମୋ କଥା ବି କାନ ଖୋଲିକି ଶୁଣ।
ମୁଁ ମୋ ଭଉଣୀକୁ ନିଶ୍ଚୟ ବଞ୍ଚେଇବି। ମୁଁ ବି ଦେଖିବି ମୋ ଭଉଣୀର କିଏ କ୍ଷତି କରିବ। ଦରକାର ପଡ଼ିଲେ ମୋତେ ମୋ ସିନ୍ଦୁରକୁ ଭୁଲିବା ପାଇଁ ପଡ଼ିଲେ ମୁଁ ପଛେଇବିନି।
ଆରେ ନୈନା, ଅନେଇଛ କଣ? ମୋ ପୁଅ ଆସିଛି, ମୋ ପୁଅ। ଆକୁଇ ରାଜନୀତିରେ କହନ୍ତି ଘର ବାହୁଡ଼ା। ମୋ ପୁଅର ଘର ବାହୁଡ଼ା ହେଇଛି। ଆରେ ଟଙ୍କା ଆଣ, କବଡି ଟଙ୍କା ଆଣିଲ, ଯାଅ।
ଠିକ ଅଛି, ଆଣୁଛି। ନିଅ।
ନିଅ, ଏ ଟଙ୍କା ଗରିବ ଲୋକମାନଙ୍କୁ ବାଣ୍ଟିଦବ। ସେମାନେ ମୋ ପୁଅକୁ ଆଶୀର୍ବାଦ କରିବେ, ସେମାନଙ୍କର ଆଶୀର୍ବାଦ ପଡ଼ିବ ମୋ ପୁଅ ଉପରେ। ସମ୍ଭବ, ଆଜି ବହୁତ ଖୁସି, ବହୁତ ଖୁସି ମୁଁ ଆଜି। ଏତେ ଲୋକଙ୍କ ଆଗରେ ତୁ ଆଜି ପ୍ରମାଣ କରିଦେଲୁ ଯେ ତୁ ହଉଛୁ ଇନ୍ଦ୍ରଜିତ ମହାରଥୀର ପ୍ରକୃତ ଉତ୍ତରାଧିକାରୀ। ଆ ଆ, ତୋ ସ୍ଥାନ ତୋ ବାବା ଛାତିରେ। ଆ ଆ, ତତେ ଛାତିରେ ଜାବୁଡ଼ି ଧରିଲେ କି ଆତ୍ମସନ୍ତୋଷ, କି ଶାନ୍ତି ମିଳୁଛି, କି ଶାନ୍ତି। ଆ।
ଆପଣ କ'ଣ ଭାବିଛନ୍ତି ଏସବୁ ମୁଁ ଆପଣଙ୍କ ପାଇଁ କରୁଛି? ନାଇଁ ବାବା, କଥାରେ ଅଛି ନା, ଶତ୍ରୁ ପାଖରୁ ଜିତ ହାସଲ କରିବାକୁ ହେଲେ ଶତ୍ରୁର ଶତ୍ରୁ ସହିତ ହାତ ମିଶାଇବାକୁ ପଡ଼େ। ବାସ୍, ମୁଁ ସେଇଆ କରୁଛି। ତା ଛଡ଼ା ଆପଣଙ୍କ ସାଙ୍ଗରେ ହାତ ମିଶାଇବାକୁ ମୋର ଅନ୍ୟ କିଛି ଉଦ୍ଦେଶ୍ୟ ନାହିଁ।
ସମ୍ଭବ, କାରଣ ଯାହା ବି ହଉନା କାହିଁକି ତୁ ମୋ ପାଖକୁ ଫେରି ଆସିଛୁ, ସେଇଟା ବହୁତ ବଡ଼ ଗର୍ବ ଆଉ ଗୌରବର କଥା ମୋ ପାଇଁ। ହାତ ମିଳେଇବାକୁ ଭାବି ତୁ ଆସି ଠିକ୍ ଜାଗାରେ ହାତ ମିଳେଇଛୁ ସମ୍ଭବ। ହାତୀ ଜଙ୍ଗଲରେ ବୁଲିଲେ ବି ରାଜାଙ୍କର। ଠିକ୍ ସେମିତି ତୁ ଯୁଆଡ଼େ ଯାହା ଯାହା କର, ତୁ ମୋର।
ନାଇଁ, ମୁଁ କାହାର ନୁହେଁ, ମୁଁ ହଉଛି ମୋ ନିଜର, କେବଳ ମୋ ନିଜର। ମୋ ମନରେ ପ୍ରତିଶୋଧର ନିଆଁ ଜଳୁଛି। ମୁଁ ଯୋଉ ପର୍ଯ୍ୟନ୍ତ ସେ ଦୁର୍ଗାକୁ ମାରି ନ ଦେଇଛି, ସେ ପର୍ଯ୍ୟନ୍ତ ମୋ ମନରେ ଶାନ୍ତି ନାହିଁ।
ତ ମାର ନା, ମାରେ, କିଏ ମନା କରୁଛି ତତେ? ତୋର ଯାହା କରିବା କଥା ତୁ।
ତୁ ମୋ ଉପରେ ରାଗିଛୁ ଦିଦି?
ଆରେ, ଯେଉଁମାନେ ମଣିଷ, ଯେଉଁମାନଙ୍କ ଭିତରେ ମଣିଷ ପଣିଆ ନାହିଁ, ସେଇମାନେ ତୋ ଉପରେ ରାଗିବେ। ମୁଁ କ'ଣ ତୋତେ ଚିହ୍ନିନି କି?
ହେଲେ ଦିଦି, ସମ୍ଭବ ଭାଇ ମୋ ଉପରେ ବହୁତ ରାଗି ଯାଇଛନ୍ତି। ହେଲେ ମୁଁ କ'ଣ କରିଥାନ୍ତି କହିଲୁ? ତୋ ସ୍ନେହ, ତୋ ଭଲ ପାଇବା, ମୁଁ ଏସବୁକୁ କେମିତି ହାତଛଡ଼ା କରିଥାନ୍ତି କହ, କେମିତି?
କିଛି ଭୁଲ ନାହିଁ ଦୁର୍ଗା, ଭୁଲ ଆମମାନଙ୍କର। ଆମେ ମଣିଷ ଚିହ୍ନି ପାରିଲିନି। ଆରେ ଯୋଉ ମଣିଷ ମତେ ଏତେ ବଡ଼ ଧୋକା ଦେଲା, ଏତେ ବଡ଼ ବିଶ୍ୱାସଘାତକତା କଲା ମୋ ସାଙ୍ଗରେ, ମୁଁ ତାକୁ ପୁଣି ଥରେ ବିଶ୍ୱାସ କଲି। କେମିତି ଭାବିଲି, କେମିତି ଭାବି ପାରିଲି ସେଭଳିଆ ମଣିଷ ବଦଳି ଯାଇଥିବ ବୋଲି? ନନା ଠିକ କୁହନ୍ତି ଦୁର୍ଗା, ମଣିଷ ପ୍ରକୃତି କେବେ ବି ବଦଳେନି, ସେ କେବେ ବି ବଦଳେନି। ସବୁ ଭୁଲ ମୋର ଦୁର୍ଗା, ମୁଁ ବିଶ୍ୱାସ କଲି, ସେଇଟା ସବୁଠୁ ବଡ଼ ଭୁଲ ମୋର। ମୁଁ କାହିଁକି ତୋ କଥା ମାନିଲି? ମୁଁ ଯଦି ସମ୍ଭବକୁ ବାହା ନ ହେଇଥାନ୍ତି ତାହେଲେ ଏଇଠି ମୁଁ ଏଇ ପରିସ୍ଥିତିରେ ତ ନଥାନ୍ତି, ମୋ ଛୁଆ ମୋ ପାଖରେ ଥାନ୍ତା।
ନାଇଁ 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 ଦିଦି, ତୁ ମନ ଦୁଃଖ କରନି। ମୁଁ ଅଛି ନା ତୋ ସାଙ୍ଗରେ? ହଁ, ମୁଁ ଅଛି ନା। ଆମେ ଦି ଭଉଣୀ ପରସ୍ପର ପରସ୍ପରଙ୍କ ପାଇଁ ଅଛେ। ଆମକୁ କେହି ବି ଅଲଗା କରିପାରିବେନି, କେହି ବି ଭାଙ୍ଗି ପାରିବେନି ଆମ ଦି ଜଣଙ୍କୁ। ଆମ ଦି ଜଣଙ୍କ ଉପରେ ଯାହା ବି ବିପଦ ଆସିବ ଆମେ ତାର ମିଶିକି ସାମ୍ନା କରିବା। ହଁ।
ନାଇଁ ଦୁର୍ଗା, ଏଥର ସାଙ୍ଗ ହେଇକି ନୁହେଁ, ବରଂ ମୁଁ ଏକଲା ସାମ୍ନା କରିବି। ଏ ବାପ ପୁଅ ଦି ଜଣ ଯାକ ମୋଠୁ ବଳି ଯାଇପାରିବେନି। ସେତେବେଳେ ମୋ ପେଟରେ ଛୁଆ ଥିଲା, ସେଇଥିପାଇଁ ମୁଁ ଡରୁଥିଲି। ତୁ ଜାଣିଛୁ ଏ ଦୁନିଆରେ ସବୁଠୁ ଷ୍ଟ୍ରଙ୍ଗ କିଏ? ଯାହା ପାଖରେ ହରେଇବା ପାଇଁ ଆଉ କିଛି ନଥାଏ, କିଛି ବି ନାହିଁ। ସେଥିପାଇଁ ତତେ ଆଉ ବୋଉକୁ ଛାଡ଼ିଦେଲେ ମୋ ପାଖରେ ତ ହରେଇବା ପାଇଁ ଆଉ କିଛି ବି ନାହିଁ ଦୁର୍ଗା। ସେମାନେ ମୋ ଦୁଃଖରେ କିଛି କରି ବସିବି, ଏଥିପାଇଁ ତୁମମାନେ ମୋତେ ଏକୁଟିଆ ଛାଡ଼ିବା ପାଇଁ ଚାହୁଁନ ନା? ତମମାନେ ବ୍ୟସ୍ତ ହୁଅନି, ମୋର କିଛି ହବନି କି ମୁଁ ମରିବିନି ବି।
ନାଇଁ ଦିଦି, ଥଟ୍ଟାରେ ବି ହଉନା କାହିଁକି, ତୁ ତ ମୁହଁରେ ମରିବା କଥା ଧରନି କହିଦଉଛି।
ହ୍ୟାଲୋ, ତୁ ଜମା ବ୍ୟସ୍ତ ହନା, ମୁଁ ମରିବିନି। ଆଉ ତତେ ଛାଡ଼ିକି ମୁଁ କୁଆଡ଼େ ଯିବି କହିଲୁ? ମୁଁ ଠିକ ଅଛି ଦୁର୍ଗା, ତା ଛଡ଼ା ମୁଁ ଆଜି ବହୁତ ଖୁସି। ଏ ପରିବାରରେ ମୋତେ ଏତେ ଭଲ ପାଉଥିବା ଲୋକମାନେ ଅଛନ୍ତି। ମଧୁ, ପ୍ରୀତି, ତମେମାନେ ବୟସରେ ବହୁତ ଛୋଟ, କିନ୍ତୁ ମଣିଷ ମନକୁ ବୁଝିପାରୁଥିବା ଶକ୍ତି ତମମାନଙ୍କ ପାଖରେ ଅଛି। ମାନୁଛି ମୁଁ ବହୁତ କିଛି ହରେଇ ବସିଛି। ମୋ ଛୁଆ, ମୋ ମାତୃତ୍ୱ, ମୋ ସ୍ୱାମୀ, ସବୁ କିଛି। କିନ୍ତୁ ଦୁର୍ଗା ଭଳି ଭଉଣୀ ଆଉ ତମ ଦି ଜଣଙ୍କ ଭଳି ନଣନ୍ଦ ଯାହା ପାଖରେ ଅଛି, ତାର ଦୁଃଖ କ'ଣ?
ବୋଉମା, ଫୁଲ ବହୁତ ସୁନ୍ଦର ହେଇଛି ନା? ଏ ବଗିଚାକୁ ଆସିଲେ ଏଇ ସବୁ ଫୁଲମାନଙ୍କୁ ଦେଖିଲେ ସତରେ ଖୁସିରେ ମୋ ପେଟ ପୁରିଯାଏ। ବୋଉମା, ତମର ମନେ ଅଛି ନା, ତମେ ଯେତେବେଳେ ନୂଆ ନୂଆ ଏ ଘରକୁ ଆସିଥିଲ ସବୁବେଳେ ଏଇ ବଗିଚାରେ ବୁଲୁଥିଲ, ଆଉ ସବୁବେଳେ ମତେ କୁହ, ଏ ଚୁମକି, ଏ ଫୁଲ ଗଛର ସବୁ ଯତ୍ନ ନେବୁ। ମନେ ପଡୁଛି ନା?
ଛୁଆ କାନ୍ଦୁଛି। ଚୁମକି, ଚୁମକି, ଛୁଆ କାନ୍ଦୁଛି, ଶୁଣିପାରୁଛୁ ନା? ଛୁଆ କାନ୍ଦୁଛି, ଶୁଣିପାରୁଛୁ ନା?
ନାଇଁ ତ ବୋଉମା, ମୁଁ ତ କିଛି ଶୁଣିପାରୁନି।
ଛୁଆ କାନ୍ଦୁଛି, ଶୁଣିପାରୁନୁ କେମିତି ଯେ? ଏଇଠି କୋଉଠି, ଏଇଠି କୋଉଠି କାନ୍ଦୁଛି? କୋଉଠି କାନ୍ଦୁଛି? ଏ ଚୁମକି, ତୁ ସତରେ ଶୁଣିପାରୁନୁ?
ନା।
କେମିତି ଶୁଣିପାରୁନୁ ଯେ? ଏତେ ଜୋରସେ କାନ୍ଦୁଛି ଛୁଆଟା। ଏ ଚୁମକି, ଚୁମକି, ପୁଣି ଥରେ ଶୁଣାଗଲା। ତୁ ଶୁଣୁନା, ଭଲସେ ଶୁଣୁନା, ଶୁଣାଯିବ। ଶୁଣୁନା, ଶୁଣୁନା, ପ୍ଲିଜ।
ହଁ ବୋଉମା, ଏବେ ମତେ ଶୁଣାଗଲା।
ଶୁଣାଗଲା ନା?
ରୁହ ବୋଉମା, ତମେ ଏଇଠି ଛିଡା ହୁଅ, ମୁଁ ଯାଇକି ଦେଖୁଛି।
ଜଲ୍ଦି ଯା, ଜଲ୍ଦି ଯା।
ଏ ମା, ସତରେ ତ ଛୁଆଟା ଏଇଠି କାନ୍ଦୁଛି। କେହି ବି ତ କୁଆଡେ ବି ନାହାନ୍ତି। କେମିତିଆ ମଣିଷ ଗୁଡା କେଜାଣି ଛୁଆଟାକୁ ଖରାରେ ବସେଇ ଦେଇଛନ୍ତି। ଯାଉଛି, ତାକୁ ମୁଁ ନେଇଯିବି। ଆଲୋ ମୋ ଧନ, ଆଲୋ, ଓ ନା ନା ନା।
ଏପଟକୁ ଆସ, ଆସ ଏପଟକୁ। ଦୁର୍ଗା ତୋ ପାଇଁ ତୋ ମରଣକୁ ଅପେକ୍ଷା କରିକି ଅଛି। ଆସ।
ଦିଦି କୋଳରେ ଏ ଛୁଆ, ହେଲେ ଏ ଛୁଆ କାହାର? ଏ ଛୁଆ କାହାର? ଆଉ କୋଉଠୁ ଆଣିଲ ଏ ଛୁଆକୁ?
ଶିଟ୍! ଏତିକି ବେଳକୁ ଇଏ ଆସିବାର ଥିଲା। ଆଉ ଜଷ୍ଟ ଟିକେ ଟିକେ ସମୟ ପରେ ପାଦଟା ପାଣି ଉପରେ ପଡ଼ିଥାନ୍ତା, କରେଣ୍ଟଟା ଝାଇଁକିନା ମାରିଥାନ୍ତା, କେତେ ମଜା ଲାଗିଥାନ୍ତା। ସବୁ ପ୍ଲାନ୍ଟା ବର୍ବାଦ କରିଦେଲା। ଭଉଣୀ ଆସିକି ପହଞ୍ଚିଗଲା।
ମିନି, ମୁଁ ଯେତିକି ଜାଣିଛି, ଇନ୍ଦ୍ରଜିତ ମହାରଥୀର ଉତ୍ତରାଧିକାରୀ ମାନେ ତୋ ଗର୍ଭରେ ବଢୁଥିବା ସନ୍ତାନର ତ ସ୍ୱର୍ଗବାସ କେବେଠୁ ହେଇସାରିଛି। ଆଉ କାଲି ମୁଁ ତ ତା ପାଇଁ ଶୋକସଭା ପାଳିକି ଆସିଛି।
ସେମିତି ତ ଯଶୋଦା ମାକୁ ମା ଡାକିବାଟା ଉଚିତ ନୁହେଁ ନା?
ବାह, ତମ ଦି ଭଉଣୀଙ୍କର ହଉଛି ପ୍ରୋବ୍ଲେମ ସେମ୍। ତମ ଦି ଭଉଣୀ କେବଳ ଅତୀତକୁ ଦେଖିପାର, ଖାଲି ଅନ୍ୟମାନଙ୍କୁ ଲମ୍ବା ଲମ୍ବା ଭାଷଣ ମାରିପାର, କିନ୍ତୁ ବର୍ତ୍ତମାନ କଣ ହଉଛି, ଭବିଷ୍ୟତରେ କଣ ହବ, ସେସବୁ ତମେ କିଛି ଦେଖିପାରନି। ସେଇଥିପାଇଁ ତମେ ଦି ଜଣ ଯାକ ଏମିତି ହିଁ ଭୋଗ। ଦେଖ ସ୍ତୁତି, କହିଦଉଛି, ମୁଁ ଯାହା କହୁଛି ତମେ ଭଲ ଭାବରେ ଶୁଣ। ଏ ଛୁଆ କିଏ ମୁଁ ଜାଣିନି, ଇଏ ମୋର କେବେ ବି ନୁହେଁ। ମତେ ଗୋଟେ କଥା କୁହ, ୟାକୁ ଆଣିଲ କୋଉଠୁ?
ଦେଖ, ମୁଁ ଯୋଉଠୁ ଆଣିଥାଏ ନା କାହିଁକି, ଇଏ ମୋ ଛୁଆ, ତମେ ତାକୁ କିଛି ବି କହିପାରିବନି।
କହିବି, ନିଶ୍ଚୟ କହିବି, କାହିଁକି ନା ଏଇଟା ହଉଛି ମୋ ଘର, ମୋ ବାପା ଘର।